ଗତକାଲି ଅପରାହ୍ନ 4 ଘଟିକା ସମୟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁରେ ଘରର ବିଭିନ୍ନ ଆସବାବପତ୍ର ଜଳିବା ସହ ଚାଉଳ, ପୋଷାକ ଇତ୍ୟାଦି ସବୁ ଜିନିଷ ସମ୍ପୂର୍ଣ୍ଣ ଜଳିଯାଇଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କୋଦଳା ସବଜେଲ ପଛପଟ ସାହିରେ। ଘରେ ନଥିବା ସମୟରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିବା କଥା ଉପସ୍ଥିତ ଲୋକ କହିବାର ଶୁଣିବାକୁ ମିଳିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଥିଲେ। ହେଲେ ପ୍ରବଳ ଧୂଆଁ ବାହାରୁଥିବାରୁ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇଥିଲା। କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟିବାର ସନ୍ଦେହ କରାଯାଉଛି। ନିଆଁ କିପରି ଲାଗିଲା ତାର କାରଣ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡରେ ଯୋଗୀ ପାତ୍ର, ହାଡୁ ବେହେରା ଓ ବୁଧିଆ ସେଠୀ 3 ଜଣ ବ୍ୟକ୍ତିଙ୍କର ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗତକାଲି ଅପରାହ୍ନ ସମୟରେ ଘରେ କେହି ନଥିବା ସମୟରେ ଘରେ ଏପରି ଏକ ଅଗ୍ନିକାଣ୍ଡ ଘଟିଥିଲା। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବଜ୍ରସପ।